ଅସୁବିଧା ସମୟରେ ଶାନ୍ତ ରୁହନ୍ତୁ ଏବଂ ଅସୁବିଧାକୁ ସାମ୍ନା କରନ୍ତୁ। ଆପଣମାନଙ୍କ ସହିତ ଯାହା ବି ହେବ ଭଲ ହିଁ ହେବ, କାରଣ ଭଗବାନ ଆପଣମାନଙ୍କ ସାଥିରେ ଅଛନ୍ତି। ଏହି କଥାକୁ ନେଇ ମୁଁ ଆଜି ଏକ ଷ୍ଟୋରି କହିବାକୁ ଯାଉଛି। ସମସ୍ତେ କାହାଣୀ ଶେଷ ଯାଏଁ ଦେଖନ୍ତୁ, ଭଲ ଲାଗିବ। ଗୋଟେ ସମୟର କଥା, ଦିନେ ଜଣେ ରାଜା ଓ ମନ୍ତ୍ରୀ ଖଣ୍ଡା ସଫା କରୁଥିଲେ। ଖଣ୍ଡା ସଫା କରୁଥିବା ସମୟରେ ଭୁଲରେ ଖଣ୍ଡାଟି ହାତରୁ ଖସି ରାଜାଙ୍କ ପାଦରେ ପଡ଼ିଗଲା। ଖଣ୍ଡାଟି ରାଜାଙ୍କ ପାଦରେ ପଡ଼ିବା ଦ୍ୱାରା ରାଜାଙ୍କ ଆଙ୍ଗୁଠିଟି କଟିଗଲା। ଏଥିପାଇଁ ରାଜାଙ୍କୁ ବହୁତ କଷ୍ଟ ହେଉଥିଲା। ହେଲେ ଏହା ଦେଖି ମନ୍ତ୍ରୀ କହିଲେ, ଶାନ୍ତ ହୋଇଯାଅ ମହାରାଜା, ଯାହା ବି ହୁଏ ଆମ ଭଲ ପାଇଁ ହୋଇଥାଏ। ଏକଥା ଶୁଣି ରାଜାଙ୍କୁ ବହୁତ ରାଗ ଲାଗିଲା। ରାଜା ମନ୍ତ୍ରୀକୁ ପଚାରିଲେ, ମୋ ଆଙ୍ଗୁଠି କଟିଗଲା ଆଉ ତୁମେ କହୁଛ ଭଲ ହେଲା, ଏଥିରୁ କ'ଣ ଭଲ ହେଲା? ଏହାପରେ ମନ୍ତ୍ରୀ ପୁଣି ଥରେ ସେହି କଥା ରାଜାଙ୍କୁ କହିଲେ କି ଯାହା ହୁଏ ଆମ ଭଲ ପାଇଁ ହୋଇଥାଏ। ଏହା ଶୁଣି ରାଜା ଭୀଷଣ ରାଗିଗଲେ ଆଉ ସୈନ୍ୟମାନଙ୍କୁ ଆଦେଶ ଦେଲେ କି ଏହି ମନ୍ତ୍ରୀକୁ ବନ୍ଦୀ କରି କାରାଗାରରେ ରଖନ୍ତୁ। ଏହା ଶୁଣି ମନ୍ତ୍ରୀ ପୁଣି କହିଲେ, ଯାହା ହୁଏ ଆମ ଭଲ ପାଇଁ ହିଁ ହୋଇଥାଏ। ଏକଥା ଶୁଣି ରାଜା କହିଲେ କି ମନ୍ତ୍ରୀ ପାଗଳ ହୋଇଯାଇଛନ୍ତି, ତାଙ୍କୁ ବନ୍ଦୀ କରାଯାଇଛି ଆଉ ସେ କହୁଛନ୍ତି ଯାହା ହେଉଛି ମୋ ଭଲ ପାଇଁ ହେଉଛି। ଏହା ଭିତରେ 3 ମାସ ବିତିଗଲା। ଦିନେ ରାଜା ସୈନ୍ୟମାନଙ୍କ ସହିତ ଶିକାରରେ ଜଙ୍ଗଲକୁ ଗଲେ। ସେଠାରେ ରାଜାଙ୍କ ନଜରରେ ଗୋଟେ ସୁନ୍ଦର ହରିଣ ପଡ଼ିଲା। ରାଜା ସେ ହରିଣକୁ ଶିକାର କରିବା ପାଇଁ ହରିଣ ପଛରେ ଗଲେ। ଯାଉ ଯାଉ ରାଜା କେତେବେଳେ ଜଙ୍ଗଲକୁ ଅତ୍ୟନ୍ତ ଭିତରକୁ ଚାଲିଗଲେ ରାଜା ନିଜେ ବି ଜାଣିପାରିଲେ ନାହିଁ। ସୈନ୍ୟମାନେ ରାଜାଙ୍କ ଠାରୁ ବହୁତ ଦୂରେଇ ଯାଇଥିଲେ। ରାଜା ଏମିତି ଯାଉ ଯାଉ ଗୋଟେ ଅଜଣା ଆଦିବାସୀ ଅଞ୍ଚଳରେ ପହଞ୍ଚିଗଲେ। ସେଠାରେ ସେ ଲୋକମାନଙ୍କୁ ରାଜାଙ୍କୁ ବନ୍ଦୀ କରି ବଳି ଦେବା ପାଇଁ ନେଇଗଲେ। ରାଜା ଚିତ୍କାର କରି କହିଲେ, ମୁଁ ତୁମ ରାଜ୍ୟ ରାଜା। ହେଲେ ସେମାନେ ରାଜାଙ୍କ ଭାଷା ବୁଝିପାରିଲେ ନାହିଁ। ସେ ଲୋକମାନେ ରାଜାଙ୍କୁ ବଳି ଦେବା ପାଇଁ ଗାଧୋଇ ପାଧୋଇ ନୂଆ ବସ୍ତ୍ର ପିନ୍ଧାଇ ବଳି ପାଇଁ ଆଣିଲେ। ସେତେବେଳେ ରାଜାଙ୍କୁ ସେ ଆଦିବାସୀ ଲୋକମାନେ ବଳି ଦେଉଥିଲେ, ସେମାନେ ଦେଖିଲେ ରାଜାଙ୍କ ଗୋଡ଼ରେ ଗୋଟେ ଆଙ୍ଗୁଠି ନାହିଁ। ଏହା ଦେଖି ଆଦିବାସୀଙ୍କ ସର୍ଦ୍ଦାର କହିଲେ, ଏ ଲୋକକୁ ଆମେ ବଳି ଦେଇପାରିବା ନାହିଁ, କାରଣ ଏହାର ଶରୀର ଗୋଟେ ଅଙ୍ଗ ନାହିଁ। ଆଉ ଏମିତି ଲୋକଙ୍କୁ ବଳି ଦେଲେ ଆମ କୂଳ ଦେବୀ ପ୍ରକୋପ ହେବେ। ଏହାପରେ ସେ ରାଜାଙ୍କୁ ଛାଡ଼ିଦେଲେ। ଏହାପରେ ରାଜା ବୁଝିପାରିଲେ କି ସେଦିନ ଯଦି ମୋ ଆଙ୍ଗୁଠି କଟିନଥାନ୍ତା ତେବେ ଆଜି ମୋ ଜୀବନ ଚାଲିଯାଇଥାନ୍ତା। ସେଦିନ ମନ୍ତ୍ରୀ ଠିକ୍ କହୁଥିଲେ, ଯାହା ହୁଏ ଆମ ଭଲ ପାଇଁ ହୁଏ। ରାଜା ରାଜ୍ୟରୁ ଆସିବା କ୍ଷଣେ ସୈନ୍ୟମାନଙ୍କୁ ପଠାଇ ମନ୍ତ୍ରୀକୁ ମୁକ୍ତ କଲେ ଆଉ ମନ୍ତ୍ରୀକୁ ଧନ୍ୟବାଦ ଜଣାଇ କହିଲେ, ତୁମେ ଯାହା କହିଥିଲ ଏକଦମ ଠିକ୍ କହିଥିଲ। ସେତେବେଳେ ଆମ ସହିତ ଯାହା ହୁଏ ଆମ ଭଲ ପାଇଁ ହୋଇଥାଏ, ଆଉ ମୋ ସହିତ ଯାହା ହେଲା ମୋ ଭଲ ପାଇଁ ହେଲା। ତୁମକୁ ମୁଁ ବନ୍ଦୀ ବନାଇଲି, ଏହାଦ୍ୱାରା ତୁମର କ'ଣ ଭଲ ହେଲା ଏହା ମୋତେ ବୁଝାଅ। ଏହାପରେ ମନ୍ତ୍ରୀ କହିଲେ, ମୋ ସହିତ ଯାହା ହୋଇଛି ମୋ ଭଲ ପାଇଁ ହୋଇଛି। ଯଦି ତୁମେ ମୋତେ ବନ୍ଦୀ କରିନଥାନ୍ତ ତେବେ ଆଜି ମୁଁ ତୁମ ସହିତ ଶିକାରକୁ ଯାଇଥାନ୍ତି, ଆଉ ଆଜି ମୁଁ ତୁମ ବଦଳରେ ମୁଁ ବଳି ପଡ଼ିଥାନ୍ତି, କାରଣ ମୋ ଶରୀରରେ ସମସ୍ତ ଅଙ୍ଗ ଭଲ ଅଛି। ଏହା ଶୁଣି ରାଜା ବୁଝିପାରିଲେ ଯେ ଯାହା ହୁଏ ଆମ ଭଲ ପାଇଁ ହୋଇଥାଏ, ଏଥିପାଇଁ ମନ ଦୁଃଖ କରିବା ଉଚିତ ନୁହେଁ। ଏ ଦୁନିଆରେ ମଣିଷ ନିଜ ସହିତ ଟିକେ କ'ଣ ଏପଟ ସେପଟ ହେଲେ ସଙ୍ଗେ ସଙ୍ଗେ ନିଜ ଭାଗ୍ୟକୁ ଦୋଷ ଦିଅନ୍ତି। ସେମାନେ ବୁଝିପାରନ୍ତି ନାହିଁ ଯାହା ହୁଏ ଆମ ଭଲ ପାଇଁ ହିଁ ହୋଇଥାଏ। ସେଥିପାଇଁ ଅସୁବିଧା ସମୟରେ ଶାନ୍ତ ରୁହନ୍ତୁ ଏବଂ ଅସୁବିଧାକୁ ସାମ୍ନା କରନ୍ତୁ। ଆପଣମାନଙ୍କ ସହିତ ଯାହା ବି ହେବ ଭଲ ହିଁ ହେବ, କାରଣ ଭଗବାନ ଆପଣଙ୍କ ସାଥିରେ ଅଛନ୍ତି। କାହାଣୀଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରାଧେ ରାଧେ।